ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ମକର ଚୌରାଶି ବେଶ ହେଇ ମୋ ଜଗା, ମକର ସଂକ୍ରାନ୍ତି ଦିନ ଦିଶେ ଅଲଗା। ସେଇ ବେଶ ଦେଖି 84 ଜନ୍ମରୁ ମିଳଇ ମୁକ୍ତି ପରାଲ ସଖୀ ଏଇଆ। ମକର ଚୌରାଶି ବେଶ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେତେକ ଦିବ୍ୟ ତଥା ମନୋରମ ବେଶ ମଧ୍ୟରେ ମକର ଚୌରାଶି ବେଶ ଅନ୍ୟତମ। ମକର ସଂକ୍ରାନ୍ତି ଦିନ ମଙ୍ଗଳ ଆଳତି, ଅବକାଶ ଇତ୍ୟାଦି ନୀତି ସମାପନ ପରେ ଶ୍ରୀବିଗ୍ରହମାନଙ୍କୁ ଫୁଟା, ପହରଣ ଇତ୍ୟାଦି ବସ୍ତ୍ର ଲାଗି ହୋଇ ତ୍ରିମୁଣ୍ଡିରେ ମକର ଚୂଳ ସମେତ ବହୁ ପୁଷ୍ପମାଳ ଲାଗି ହୋଇଥାଏ। ମୁଖ୍ୟତଃ ବାଉଁଶ ପାତିଆ, କଦଳୀ ପଟୁକା, ବିଭିନ୍ନ ପୁଷ୍ପ ଓ ତୁଳସୀରେ ଏକ ସ୍ୱତନ୍ତ୍ର ଶୈଳୀରେ ଚୂଳ ସଦୃଶ ପାରମ୍ପରିକ କାରିଗରଙ୍କ ଦ୍ୱାରା ମକର ଚୂଳ ପ୍ରସ୍ତୁତ ହୋଇଥାଏ। ତିନି ମୁଖ୍ୟ ବିଗ୍ରହଙ୍କ ଶ୍ରୀମସ୍ତକର ଉପରି ଭାଗରେ ମକର ଚୂଳ ସଂସ୍ଥାପନ ହେବା ପରେ ପୁଷ୍ପାଳକ ସେବକମାନେ କର୍ପୂର ଲାଗି କରିଥାନ୍ତି। ଏହି ଦିନ ମଧ୍ୟ ଠାକୁରମାନେ ନୂଆ ଲୁଗା, ମାଳଚୂଳ, ସର୍ବାଙ୍ଗ ହୋଇ ଛଅମୂର୍ତ୍ତି ଅଳଙ୍କାର ଲାଗି ହୋଇଥାନ୍ତି। ତାହାପରେ ଚୂଳ ଲାଗି ହୋଇ ବେଶ ହୋଇଥାନ୍ତି। ଅପୂର୍ବ କିମିଆ ଜାଣେ ସେ ଆଖି, ସକଳ ହୃଦୟେ ବସିଛି ସଖୀ। ଡାକି ଡାକି ଭକ୍ତ ତାରୁଛି ନିତି, ଏମିତି ଠାକୁର କିଏ ବା ଅଛି? ତେବେ ପବିତ୍ର ମକର ସଂକ୍ରାନ୍ତି ବା ଉତ୍ତରାୟଣ ଯାତ୍ରାର ପାବନ ଅବସରରେ ମହାପ୍ରଭୁ କିପରି ମକର ଚୌରାଶି ବେଶ ଧାରଣ କରିଥାନ୍ତି, ସେଇ ଦିବ୍ୟ ଦୁର୍ଲଭ ବେଶର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଆଳତିର ମଧ୍ୟ ଦର୍ଶନ ଆମେମାନେ କରିନେବା ଚାଲନ୍ତୁ।